ଚାହିଁଥିବି ତୋତେ ହଜାରେ ବର୍ଷ ମୋର ସେକେଣ୍ଡ ମୁଭି। ମୋ ନାଁ ହେଉଛି ଶୁଭମ ନାୟକ। ଆଉ 2016ରେ ପ୍ରେମର ନିଶା ନିଆରା ନିଆରାରେ ମୁଁ ଡେବ୍ୟୁଟ୍ କରିଥିଲି। ଆଉ ଏଇଟା ମୋର ସେକେଣ୍ଡ ମୁଭି। ମଝିରେ ମୁଁ ଟିକେ ଗ୍ୟାପ୍ ନେଇଯାଇଥିଲି। ଆଉ ଫାଇନାଲି ଚାହିଁଥିବି ତୋତେ ହଜାରେ ବର୍ଷ ବହୁତ ଜଲ୍ଦି ଫ୍ଲୋର୍ରେ ଆସିବାକୁ ଅଛି। ଆଜି ତାର poster and trailer release. Movie release ହେବାର ଦୁଇଟା କାରଣ ଥିଲା। ପ୍ରଥମେ ତ କୋଭିଡ଼ ମଝିରେ ଆସିଯାଇଥିଲା, ଆଉ ସେକେଣ୍ଡଲି ମୋ ମାଆଙ୍କ ଡେଥ୍ ହେଇଯାଇଥିଲା, ଆଉ ମୋ ଉପରେ ବି ବହୁତ ରେସ୍ପନ୍ସିବିଲିଟିସ୍ ଥିଲା ବିଜନେସ୍ର, କମ୍ପାନୀର। ତ ସେଇ ଯୋଗୁଁ ଆମେ ରିଲିଜ୍ କରିପାରୁନଥିଲୁ, but finally we are into floor. ଆଉ ଆଗାମୀ ଦିନରେ ବି ଆମର ନୂଆ ପ୍ରୋଜେକ୍ଟସ୍ ବି ଆସୁଛି। ଆଉ ମିହିର ଦାସଙ୍କ ସହିତ ରିଲେସନ୍, ଆମର ନିଜର ମୁଭି ସେଟ୍ ଅଛି। ଆଉ ମିହିର ଦାସ ମୋ ନିଜ ଘରେ 10 ଦିନ ରହିକି କରିଥିଲେ। ତାଙ୍କ ସହିତ ମୋର ମାମୁଁ ଭଣଜାର ରିଲେସନସିପ୍ ଥିଲା। ସେ ଯେତେବେଳେ ବି ମୋତେ ଦେଖା ହେଉଥିଲେ, ସେ ପ୍ରଥମେ ପିକ୍ଚର ବିଷୟରେ ବା ଅଭିନୟ ବିଷୟରେ ନ ପଚାରିକି ମୋ ଘର ବିଷୟରେ, ମୋ ମା ବିଷୟରେ ପଚାରୁଥିଲେ, ମୋ ଭଉଣୀ କେମିତି ଅଛି କହିକି। ସେଇଭଳିଆ ରିଲେସନ୍ ଥିଲା ତାଙ୍କର। ଆଉ ତାଙ୍କ ସହିତ କାମ କଲେ ସେ ସେଇ କମ୍ଫର୍ଟ ଲେଭେଲକୁ ନେଇ ଆସନ୍ତି, କାହିଁକି ଆମେ ଛୋଟବେଳରୁ ତାଙ୍କୁ ଦେଖି ଦେଖିକି ବଡ଼ ହେଇଛୁ। ସୋ ଡର ଲାଗେ ତାଙ୍କୁ ଦେଖିକି ତାଙ୍କ ସହିତ କେମିତି ଅଭିନୟ କରିବୁ। ବଟ୍ ଯେତେବେଳେ ତାଙ୍କ ସହିତ ଆମେ ଫ୍ଲୋର୍କୁ ଯାଉ, ସେତେବେଳେ ସେ ସେଇ କମ୍ଫର୍ଟ ଲେଭେଲକୁ ଆମକୁ ନେଇଯାଆନ୍ତି କି we really feel fortunate enough. ଆଉ ଗୋଟେ ଅଟୋମେଟିକାଲି ଭିତରୁ ଗୋଟେ ଆକ୍ଟିଂ ଆସିଯାଏ ତାଙ୍କ ସାମ୍ନାରେ ଆକ୍ଟିଂ କରିକି।
ନମସ୍କାର, this is Bankim Patel. ଆଉ ମୋର ଗୋଟେ ଫର୍ଷ୍ଟ ଗୀତ ହେବ ଏଜ୍ ଏ ସିଙ୍ଗର କମ୍ପୋଜର, ମୁଁ ଡେବ୍ୟୁ କରୁଛି ଫିଲ୍ମରେ। ଦେଖିପାରୁଛନ୍ତି, ଗୋଟେ ସୁନ୍ଦର ରୋମାଣ୍ଟିକ୍ ଗୀତଟେ ମୁଁ ଗୋଟେ କମ୍ପୋଜ କରିଛି ଆଉ ଗାଇଛି ମଧ୍ୟ। ଆଉ ଗୀତଟା ଯେତେବେଳେ ଆସିବ, ମୁଁ ଆଶା କରୁଛି ଦର୍ଶକ ବନ୍ଧୁମାନେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ରିଏଲି ହୋପଫୁଲ୍ ଗୀତଟା ପାଇଁ। ଠିକ୍ ଅଛି, ଗୀତଟା ତାର ହୁକ୍ ଲାଇନ୍ଟା ମୁଁ ଗାଇ ଦେଉଛି। ଗୀତର ନାଁ ହେଲା ଇନ୍ଦ୍ରଧନୁ। ଆଉ ଆଶା କରୁଛି ଯେତେବେଳେ ଆସିବ ଭଲ ଲାଗିବ ସମସ୍ତଙ୍କୁ। ଛଡ଼େଇ ଆଣିବି ମୁଁ ଇନ୍ଦ୍ରଧନୁ ରଙ୍ଗକୁ, ଛଡ଼େଇ ଆଣିବି ମୁଁ ଇନ୍ଦ୍ରଧନୁ ରଙ୍ଗକୁ। ଓ ଓ ଓ ଓ ଓ ଓ ଓ।
ସେ ଡକ୍ଟର କେଦାରନାଥ ପଟେଲ, ଘର ଝାରସୁଗୁଡ଼ା। ଶୁଭମ ଭାଇଙ୍କ ଏ ପିକ୍ଚରରେ ସୌଭାଗ୍ୟବଶତଃ ଗୋଟେ କମେଡ଼ି ରୋଲ୍ ମୁଁ କରିଛି।
ଆଜି ଯେଉଁ ଫିଲ୍ମର ପୋଷ୍ଟର ରିଲିଜ ହେଉଛି, କ'ଣ କହିବେ? ଆପଣଙ୍କ ରୋଲ୍ କେମିତି ରହିଛି?
ଏଇଥିରେ ତ ମୁଁ ଓ ଆଉ ଗୋଟେ ଆମର ଆର୍ଟିଷ୍ଟ ଅଛନ୍ତି ପଶ୍ଚିମ ଓଡ଼ିଶାର ଯୋଗେଶ ଜୋଜୋ, ଦୁହେଁ ମିଶିକି ୟାର କମେଡ଼ି ଫାସେଟଟାକୁ ଗଡ଼େଇ ଚାଲିଛୁ ଫିଲ୍ମରେ। ଆଉ ଆମେ ସେଥିରେ ସମ୍ବଲପୁରୀ ଲାଙ୍ଗୁଏଜରେ ହିଁ ଆମର କମେଡ଼ି କରିଛୁ। ଯଦିଓ ପୁରା ସ୍କ୍ରିପ୍ଟଟା ଓଡ଼ିଆରେ ଅଛି, ତଥାପି ଗୋଟେ ଟ୍ୱିଷ୍ଟ ଦେବା ପାଇଁ ଆମେ ସମ୍ବଲପୁରୀ ଲାଙ୍ଗୁଏଜ ହିଁ ୟୁଜ୍ କରିଛୁ, ଯେମିତି ଅର୍ଥୋଡକ୍ସଲି ଆମେ ସେଠି କରୁ।
ଠିକ୍ ଅଛି।